କୃଷକମାନେ ତତ୍ପର ହେଇଛନ୍ତି ସୁନାର ଫସଲକୁ ନିଜ ଘରକୁ ଆଣିବା ପାଇଁ। ବର୍ଷକର ଆହାର ଯାହା କେବଳ ନିଜ ଘର ପାଇଁ ନୁହେଁ, ସାରା ଓଡ଼ିଶାକୁ, ଓଡ଼ିଶା ବାହାରକୁ ମଧ୍ୟ ରପ୍ତାନି କରି ନିଜର ଘରର ପ୍ରତିପୋଷଣ କରିବା ପାଇଁ ତତ୍ପର ହୋଇ ଉଠୁଥିବା ବେଳେ ଚାଷୀମାନଙ୍କ ମୁଣ୍ଡରେ ବର୍ତ୍ତମାନ ଚିନ୍ତା ଘାରିଛି ବର୍ଷା। କାରଣ ଲଗାତାର ଦେଖିବା 2 ଦିନ ଧରି ଯେଉଁ ଝିପିଝିପି ବର୍ଷା ହେଉଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ଧୀରେ ଧୀରେ ଯେଉଁଠି ଖାଲୁଆ ଜମି ରହିଛି ବା ଯେଉଁଠାରେ ଧାନ ଗୁଡ଼ିକ ଶୋଇଯାଇଛି, ପବନର ବେଗରେ ରହିଛି, ଶୋଇଯାଇଛି, ତାହା ମଧ୍ୟ ଧୀରେ ଧୀରେ କ୍ଷତିଗ୍ରସ୍ତ ହେବା ପାଇଁ ଚିନ୍ତା ସେ କରୁଛନ୍ତି, ଯାହାକୁ ନେଇ ତତ୍ପର ହେଇଅଛନ୍ତି ଚାଷୀମାନେ। ଏବଂ ସିଧାସଳଖ ଆମେ ବର୍ତ୍ତମାନ କ୍ଷେତରେ ଅଛୁ ଏବଂ ଚାଷୀ ଭାଇମାନେ ଅଛନ୍ତି, ସିଧାସଳଖ ପଚାରି ବୁଝିବା କିଭଳି ଅବସ୍ଥା ରହିଛି ଆଉ କେମିତି ଚାଷ ବର୍ତ୍ତମାନ ତାଙ୍କର ଘରକୁ ନେଉଛନ୍ତି। ଆଜ୍ଞା, କେମିତି କହିବେ ଯେଉଁ ବର୍ତ୍ତମାନ କେତେ ଏକରର ଜମି ଚାଷ କରିଥିଲେ, କେମିତି ରହିଛି ବର୍ତ୍ତମାନ ପରିସ୍ଥିତି?
ମୁଁ ଜମି 2 ଏକର ଭଳି ଚାଷ କରିଛି ଆଉ ଧାନ ସବୁ ପାଚିଗଲାଣି। ତେଣୁ କଞ୍ଚା ନାଡ଼ିଆ ସେମିତି ଯାହା ଅଛି କାଟୁଛୁ, ଇଏ କରୁଛୁ, ଓଦା କଞ୍ଚା କାଟୁଛୁ। ସେଥିପାଇଁ ମେଘ ଭୟରେ 2 ଦିନ ହେଲା ଏମିତି ନାଗି ରହିଛି। 2 ଦିନ ହେଲା ଏମିତି କଞ୍ଚା ମଞ୍ଚା ଯାହା ବୋହୁଛୁ, ଖଳାରେ ବି ଓଦା ହେଉଛି ଆଉ ଏଇଭଳିଆ ପରିସ୍ଥିତି। ଆଉ
ବିଗତ ବର୍ଷକରେ ଦେଖାଯାଇଥିଲା ଏ ଅଞ୍ଚଳରେ ଏତେ ଭଲ ଚାଷ ହେଇନଥିଲା, କିନ୍ତୁ ଏ ବର୍ଷ ଭଲ ଚାଷ
ଏ ବର୍ଷ ଭଲ ଧାନ ହେଇଛି।
କିନ୍ତୁ ଯେଉଁ ବର୍ଷା ଧୀରେ ଧୀରେ 2 ଦିନ ଧରି ହେଲାଣି, ଧୀରେ ଧୀରେ ଖାଲୁଆ ଜମିରେ ମଧ୍ୟ ପାଣି ଜମିବା ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଦେଖିଛି ଅନେକ ମାନେ ଧାନ ଗଛ ମଧ୍ୟ ଶୋଇଯାଇଛି, କଞ୍ଚା ମଧ୍ୟ ତା ଦେହରେ ଅଛି। ତାକୁ ନେଇ କେମିତି କ'ଣ ବର୍ତ୍ତମାନ ଅମଳ କରୁଛନ୍ତି?
ତାକୁ ଆମେ କାଟି ଦେଇଥିଲୁ, ତେଣୁ ଶୁଖିଯିବ ବୋଲି। ତେଣୁ ପାଗ ଜାଣିନଥିଲୁ ଏମିତି ପରିସ୍ଥିତି ହେବ ବୋଲି। ତେଣୁ 2 ଦିନ ହେଲା ଏମିତି ମେଘୁଆ ପାଗ ଯେହେତୁ ଝିପିଝିପି ମେଘ ହେଉଛି, ଆଉ ସେମିତି ଓଦା କଞ୍ଚା ସେମିତି ନେଇଯାଉଛୁ ଘରକୁ, ଆଉ କ'ଣ କରିବୁ?
ଅମଳ କରି କେମିତି କ'ଣ ରଖିବା ବ୍ୟବସ୍ଥା କରିଛନ୍ତି?
ଅମଳ ଆଗେ ହେଇନାହିଁ, ତେଣୁ ଗଦା ହେଇଛି ଖଳାରେ, ବାଡ଼ିଆ ବାଡ଼ି ହେଇନାହିଁ।
ଆଉ ବର୍ଷା ହେଲେ କେମିତି କ'ଣ କରିବେ?
ପାଲ ପାଇଁ ବ୍ୟବସ୍ଥା କରୁଛୁ ଘୋରେଇବା ପାଇଁ।
ନିହାତି ରୂପେ ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ସକାଳୁ ସେ ମଧ୍ୟ ଚାଷକୁ ଅମଳ କରିବାର, ଧାନକୁ ଅମଳ କରିବାରେ ସେ ବ୍ୟସ୍ତ ଥିଲେ। କ'ଣ କହିବେ ଭାଇ, ଏ ଯେଉଁ ବର୍ତ୍ତମାନ କେମିତି କ'ଣ ଚାଷ ଦେଖୁଛନ୍ତି ଆପଣ ହେଇଛି, ବର୍ତ୍ତମାନ ଅମଳ କେମିତି କରୁଛନ୍ତି?
ଅମଳ ତ ସେମିତି କରୁଛୁ, ବର୍ଷା ହେଉଛି, ସେମିତି ଓଦା ମୋଦା ସେମିତି ନେଇକିରି ବାରିରେ ଗଦା କରୁଛୁ। ଆଉ
ବର୍ତ୍ତମାନ ଦେଖାଯାଉଛି ଆପଣଙ୍କ ଏ ଅଞ୍ଚଳରେ ଅନେକ ଭଲ ଧାନ ହେଇଛି, କିନ୍ତୁ ବର୍ତ୍ତମାନ ଯଦି ବର୍ଷା ହୁଏ ତାହେଲେ କେଉଁଭଳି ଅବସ୍ଥାରେ ଆପଣଙ୍କର ରହିବ ଧାନର ଅବସ୍ଥା?
ବର୍ଷା ହେଲେ ସବୁ ନଷ୍ଟ ହେଇଯିବ, ଗଜା ହେଇଯିବ ସବୁ।
ଗଦା ହେଇଯିବ। ପ୍ରାୟ ଧାନ ଦେଖୁଛି ଶୋଇ ରହିଛି, ମାଟିରେ ଶୋଇ ରହିଛି। ପାଣି ଫାଣି କେଉଁଠି ଜମିଛି ସେମିତି?
ପାଣି ସେପଟରେ ଅଛି, ଯେଉଁ ଖାଲ ଫାଲ ସବୁ ଅଛି, ଏବେ ବି ଟିକେ ଟିକେ ଅଛି।
ଟିକେ ଟିକେ ଅଛି।
ଆମେ ସେ କଞ୍ଚା କାଦୁଅରେ କାଟିକିରି ଶୁଖେଇକିରି ଆଣୁଛୁ।
ଶୁଖେଇକି ଆଣୁଛନ୍ତି। ବର୍ତ୍ତମାନ ପାରୁପଛ ଚେଷ୍ଟା କରୁଛନ୍ତି କେମିତି ଉଦ୍ଧାର କରିବା ପାଇଁ। ନିହାତି ରୂପେ ଆଉ ଜଣେ ଭାଇ ଅଛନ୍ତି, ଆପଣ କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଚାଷର ଯେଉଁ ପରିସ୍ଥିତି ରହିଛି, ବର୍ଷା ସମ୍ଭାବନାକୁ ଆଖି ଆଗରେ ରଖି?
ବର୍ଷା ଯଦି ଏଇଭଳିଆ ପାଗ ଟିକେ ରହିବ, ଝିପଝିପି ଟିକେ ରହିଲେ ଚଳିବ, ଅଧିକା ହେଇଗଲେ ନଷ୍ଟ ହେଇଯିବ ଧାନ ସବୁ। ଆଉ ହେଲା ଯାହାଫଳରେ ତରତର ହେଇ କାଟିବା କଥା ସବୁ। ଏ ଦେଖୁଛନ୍ତି ପିଲା ଛୁଆ ସମସ୍ତେ ବୋହୁଛନ୍ତି କ୍ଷେତରୁ ଧାନ। ଆଉ ଧାନ କଞ୍ଚା ବି ଅଛି, ବାଧ୍ୟ ହେଇ ଯେତିକି କଟା ହେଇଥିଲା ଧାନ ଆମେ ତାକୁ ତରତର ହେଇ ଉଠଉଛୁ ସବୁ, ନେଇ ଖଳାରେ ଗଦା କରୁଛୁ। ଆଉ
ନିହାତି ରୂପେ ଯେମିତି ଦେଖୁଥିଲେ ଯେ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯିଏ ବର୍ତ୍ତମାନ ଧାନର ପରିସ୍ଥିତି, ଯଦି ଏ ପରି ସମୟରେ ବା ଏ ପରିସ୍ଥିତିରେ ଯଦି କୌଣସି ପ୍ରକାର ବର୍ଷା ହୁଏ ବା ବର୍ଷା ପରିମାଣ ବଢ଼େ, ତେବେ ଯେଉଁଭଳି ଅବସ୍ଥାରେ ଆମେ କହିପାରିବା ଯେ ଚାଷୀମାନଙ୍କର କ୍ଷତିଗ୍ରସ୍ତ ହେବ ନିହାତି ରୂପେ। କାରଣ ଯେଉଁ ଆଶା ଆଶଙ୍କା ଥିଲା 2-3 ବର୍ଷ ଧରି ଚାଷ ଧାନ ଏତେ ଭଲ ହୋଇନଥିଲା, ଏ ବର୍ଷ ଧାନ ଭଲ ହେଇଛି। ସମସ୍ତେ ଚାହିଁଛନ୍ତି ଯେଉଁ 2-3 ବର୍ଷର ଯେଉଁ କଷ୍ଟ ରହିଛି, ଦୁଃଖ ରହିଛି, ତାକୁ ଭରଣ ପୋଷଣ କରିବା ପାଇଁ ଏ ଧାନକୁ ଏଠି ଅମଳ କରି। କିନ୍ତୁ ଏଠି ଯେଉଁ ପରିସ୍ଥିତି ଆମେ ଦେଖୁଛୁ, ଧୀରେ ଧୀରେ ବର୍ଷା ଏବେ ବି ମଧ୍ୟ ବର୍ଷା ରହୁଛି। ଏ ବର୍ଷାକୁ ଆଖି ଆଗରେ ରଖି ଚାଷୀମାନେ ତରବରିଆ ଭାବେ କଞ୍ଚା ଏବଂ କାଦୁଅରେ ମାନେ କିଛି ବୋଳି ହେଇଥିବା ମଧ୍ୟ ଧାନକୁ ନେଇକି ଯାଉଛନ୍ତି ଅମଳ କରିବା ପାଇଁ, ତାକୁ କେମିତି ସୁରକ୍ଷିତ ସ୍ଥାନରେ ପହଞ୍ଚାଇବେ। ତ ନିହାତି ରୂପେ ଯଦି ବର୍ଷା ହୁଏ ତାହେଲେ ନିହାତି ରୂପେ କହିପାରିବା ଚାଷୀମାନଙ୍କ ଉପରେ ବହୁ ଆଫେକ୍ଟେଡ଼ ରହିବ, ତାଙ୍କ ଉପରେ କ୍ଷତିଗ୍ରସ୍ତ ହେବ ବୋଲି ଆଶା ଆଶଙ୍କା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଯଦି ଏଭଳି ପରିସ୍ଥିତି ନ ହେଉ, ଯଦି ହୁଏ ତାହେଲେ ନିହାତି ଭାବେ ଚାଷୀମାନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣ ମଧ୍ୟ ଦାବି ହୋଇଛି। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ବଡ଼ ଖବର।